ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସବକୁ ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କର ଫେଭରେଟ୍ ପ୍ରଧାନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୋର୍ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲୁ କାଶୀ ବିଶ୍ୱନାଥ ଧାମ ବନାରସ ବୁଲି। ଆଜିର ଭିଡ଼ିଓରେ ଦେଖମା ଆମେ କେନ୍କେ ଯାଉଛୁଁ। ତ ଆମର ନେକ୍ସଟ ଲୋକେସନ୍ ହଉଛେ ଅଯୋଧ୍ୟା ନଗରୀ, ରାମଲଲାଙ୍କର ଜନ୍ମସ୍ଥାନ। ଆଉ ଦେଖୁନ୍, ମାନେ ଭଗବାନଙ୍କର ପାଇବାର୍କେ ହେଲେ କେତେ ଦୁଃଖ କଷ୍ଟ ସହି କରି ପାଇବାର୍କେ ପଡ଼୍ସି ବୋଲିକରି ଗୁଟେ କଥାଟି ଅଛେ ଯେନ୍ତା। ତ ଆମେ ଯେତେବେଲେ କାଶୀ ବିଶ୍ୱନାଥ ଧାମନୁ ଦର୍ଶନ କରିକରି ବାହାରି ଗଲୁ, ରାତାରାତ ହିଁ ବାହାରି ଗଲୁ ଅଯୋଧ୍ୟା ଧାମ ଯିବାର୍କେ। ଆଉ ଆମେ ପୁରା ରାତି ରାତି ପହଞ୍ଚି ଯାଇଥିଲୁନ, 2-2:30 ବଜେ ତକ୍ ସାୟଦ ପହଞ୍ଚି ଯାଇଥିଲୁନ ସେ ଜାଗାକେ। ବଟ୍ 50 କିଲୋମିଟର ଭିତରେ ଆମକୁ ପୁରା ଟ୍ରାଫିକ୍ ଜାମ୍ରେ ରାତିର 2ନୁ ସକାଳର 10 ବଜେ ତକ୍ ରଖିଦେଇଥିଲେ। ମାନେ ଯାହା ବି ଲୋକ ଯାଇଥିଲେ, ସବକୁ ସେହି ପ୍ରୋବ୍ଲେମ୍ ଝେଲବାର୍କେ ପଡ଼ିଛେ, ରାତିର 2ରୁ ସକାଳର 10। ତାପରେ ସକାଳର 10 ପରେ ଖୁଲା ଗେଟ୍ ଆଉ ତାପରେ ଆମକୁ ଆଗକେ ଯିବାର୍କେ ଦେଲେ। ତାରପରେ ଆମେ 11-12 ବଜେ ଆଡ଼େ ତକ୍, ମାନେ ଲେଟ୍ ହେଇଗଲା ଅଯୋଧ୍ୟା ନିକେ ପହଞ୍ଚିବାର୍କେ। ଆଉ ସେତେବେଲେ ତକ୍ ମୁଇଁ ବ୍ରସ୍ ବି ନାଇଁ କରିଥାଇନ। ପୁରା ଅଯୋଧ୍ୟାକେ ପହଞ୍ଚିଛେଁ ଆଉ 12:30 1 ବଜେ ଆଡ଼େ ବ୍ରସ୍ କରିଛେଁ ଆଉ ତାର୍ ବାଦ୍ କିଛି ଖାଇଛେଁ। ମାନେ ଭଗବାନଙ୍କର୍ ସାୟଦ୍ ମତେ ଲାଗ୍ଲା ଯେ ଇଟା ବି ଭଗବାନଙ୍କର୍ କୃପା, ମାନେ କିଛି ଗୁଟେ ଥିବା ଲେଖା ଲାଗ୍ଲା ଯେ ଯେନ୍ତାକି ତାକର୍ ଜାଗାକେ ଯିବାର୍ ଅଛେ, ତ ମୁଇଁ ପୁରା ନିର୍ଜଲା ରହିକରି ହିଁ ତାକର୍ ଜାଗାକେ ଯାଇଛେଁ। ଆଉ ଇତାର୍ ମାନେ ଭଗବାନଙ୍କର୍ ପାସ୍କେ ଯିବାର୍ ଭିତରେ ମୋର୍ ଗୁଟେ ଷ୍ଟୋରିଟେ ବି ଅଛେ। ମାନେ ଷ୍ଟୋରି କହୁନ୍ କି ଭଗବାନଙ୍କର୍ ଗୁଟେ ଆଶୀର୍ବାଦ କହୁନ୍। ଦେଖୁନ୍, ଇ ବର୍ଷ 2025ର ଜାନୁଆରୀ 1 ତାରିଖ ଯେନ୍ ଷ୍ଟାର୍ଟ ହେଲା, ଆଉ ଜାନୁଆରୀ 1 ତାରିଖ ଦିନ ହିଁ ଆମକୁ ଜଣେ ପ୍ରସାଦ ଦେଇଥିଲେ। ଆମର୍ ପାଖେ ଜଣେ ରହେସନ୍ ବିହାରୀ ଘରଟେ, ସେମାନେ ଆମକୁ ଅଯୋଧ୍ୟାର ପ୍ରସାଦ ଦେଇଥିଲେ। ତ ଫାଷ୍ଟ ଦିନ, ଇ ବରଷ ଷ୍ଟାର୍ଟ ହେବାର୍ ଫାଷ୍ଟ ଦିନ ହିଁ ମୁଇଁ ଗାଧି ପାଧି କରି ଭଗବାନଙ୍କର୍ ଭୋଗ ଖାଇଲି ଆଉ ଭଗବାନଙ୍କୁ ବସ୍ ଏତ୍କି କହିଲି କି ଭଗବାନ, ତମେ ମତେ ତମର୍ ପାସ୍କେ କେବେ ଡାକବ? ଆଉ ପ୍ଲିଜ୍ ଯଦି ମତେ ଶୁନି ପାରୁଛ ବୋଲେ ବହୁତ ଜଲ୍ଦି ମତେ ତମର୍ ପାଖ୍କେ ଡାକ ଲେଖା ଲାଗିଗଲା। ବହୁତ ଇମୋସନାଲ୍ ବି ହେଇଗଲି ସେ ଟାଇମ୍ରେ। ଆଉ ଦେଖ, ମାନେ 2 ମାସ ଭିତରେ ହିଁ ତାଙ୍କର୍ ବୁଲାବା ପଲେଇ ଆସ୍ଲା ଆଉ ମୁଇଁ ତାଙ୍କର୍ ଦ୍ୱାର୍କେ ଯାଇକରି ପହଞ୍ଚି ଯାଇଛେଁ, ଅଯୋଧ୍ୟାର ରାମ ନଗରୀ, ଯେନ୍ଟା ରାମଲଲାଙ୍କର୍ ଜନ୍ମସ୍ଥଳୀ ଏ। ମାନେ କେନ୍ତା ଲାଗୁଥିଲା, ମାନେ ମୁଇଁ ନିଜେ ଭିତରେ ଭିତରେ ବହୁତ ଇମୋସନାଲ୍, ଡେଭୋସନାଲ୍ ନାଇଁ କହେସନ୍ କେଁ, ମାନେ ସେ ଭାବ ଭକ୍ତିରେ ପୁରା, ମାନେ ପୁରା ବହୁତ ହି ଗୁଟେ ଅଲଗା ହି ଫିଲିଙ୍ଗସ୍ ଆସୁଥିଲା। ଆଉ ଦେଖ, ଆମେ ଯେତେବେଲେ ଅଯୋଧ୍ୟାକେ ପହଞ୍ଚିଲୁ, ସେନୁ ଆମେ ଗୋଟେ ରୁମ୍ ନେଇକରି ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ତାପରେ କିଛି ଖାନା ପିନା କଲୁ, କାହିଁକି ରାତିନୁ ଆମେ ଟ୍ରାଫିକ୍ ଜାମ୍ରେ ହିଁ ରହିଥିଲୁ 2-2:30 ବଜାନୁ। ତାର୍ପରେ ଆଉ ଜାନି ନାଇଁ ଥାଇ ଯେ ଆମକୁ କେତେବେଲେ ତକ୍ ଲାଇନ୍ ଲମ୍ବାର୍ ପଡ଼ବା, କାହିଁକି ଯେ କି ଇ ସାଇଡ଼୍ରେ ଗାଡ଼ି ଗୁଡ଼ା ବି କିଛି ନଥାଏ। ଯାହା ବି ଲୋକ୍ ଯାଉଥିଲେ ଆସୁଥିଲେ, ସଭେ ଚାଲି ଚାଲି କରି ହିଁ ଆସୁଥିଲେ। ତ ଆମକୁ ବି ଚାଲି ଚାଲି କରି ଯିବାର୍କେ ହିଁ ପଡ଼ବାର୍ ଥିଲା। ତ ଆମେ ପହେଲା ଖାଇବାର୍ଟା ପହେଲା ଖାଇଦେଲୁ, ତାର୍ପରେ ଆମେ ଆସ୍ଲୁ ଆଉ ଭଗବାନଙ୍କର୍ ବାଟେ ଯେନ୍ ଟୀକା ଚନ୍ଦନ ଲଗଉଥିଲେ, ସେନ ଲଗାଲୁ। ତାର୍ପରେ ଧୀରେ ଧୀରେ କରି ଲୋକର୍ ଭିଡ଼୍ ଭିତରେ ହିଁ ଆମେ ଆଗ୍କେ ଆଗ୍କେ ବଢ଼ି ଚାଲ୍ଲୁ। ଆଉ ମାନେ ଲୋକର୍ ଭିଡ଼୍, ମାନେ ଆଖି ଦେଖି ନାଇଁ ପାର, ଏତ୍କି ଲୋକ୍ ଭିଡ଼୍ ଥିଲେ ଯେ ବହୁତ ହି ଭିଡ଼୍ ଥିଲେ। ଆଉ ଇନୁ ପାଖେ ପାଖେ ଛୋଟ୍ ଛୋଟ୍ ମନ୍ଦିର୍ ମାନେ ବି ଥିଲା, ଯେନ୍ଟା ଦେଖବାର୍କେ କି ବହୁତ ଭଲ୍ ଲାଗୁଥିଲା। ଆଉ ସାଇଡ଼୍ ସାଇଡ଼୍ରେ ଆଉ କେତେ ଦୂର୍ ଚାଲ୍ବାର୍କେ ପଡ଼ୁଥିଲା ଯେ ତ ନାଇଁ କହନ, ପୁରା 5-10 କିଲୋମିଟର ବାଗିର୍ ହେଇଯିବା ବାଗିର୍ ଲାଗୁଛେ। ମୋର୍ ମା ତ ହେନ୍ତେ ହିଁ ଚାଲି ନାଇଁ ପାରି, ଆଉ ତାକେ ଫିର୍ ଏତେ ଭିଡ଼୍ ଭିତରେ ଆନିକରି ଆସ୍ବାର୍ ବହୁତ୍ ମୁସ୍କିଲ୍ ଥିଲା। ସେଥିର୍ଲାଗି ଆମେ ଗୁଟେ ହ୍ୱିଲ୍ ଚେୟାର୍ ବୁକ୍ କର୍ଲୁ ଆଉ ତାକେ ଆନ୍ବାର୍, ମାନେ ଇ ଭଗବାନଙ୍କର୍ ପାସ୍ ତକ୍ ହ୍ୱିଲ୍ ଚେୟାର୍ରେ ବସେଇକରି ହିଁ ଆନ୍ଲୁ। କାଏଁଲାଗି ଦେଖ, ଜଣେ ଚାଲି ନାଇଁ ପାରେ ଆଉ ମାନେ ଭଗବାନଙ୍କର୍ ପାସ୍କେ ଆସିଛୁ ତ କେନ୍ତା ଲାଗ୍ବା? ଯେନ୍ତା ବି ହଉ, ଜାଣା ବି କରୁଁ, ବାକି ଭଗବାନଙ୍କର୍ ପାସ୍କେ ହିଁ ଯାଉଁ ଆଉ ତାକୁ ଦେଖିକରି ଯାଉଁ, ତାକୁ ଦର୍ଶନ କରି କରି ଯାଉଁ ବାଗିର୍ ତ ସବକର୍ ହିଁ ଇଚ୍ଛା ଲାଗ୍ବା ନା। ତ ଇଟା ଦେଖ, ମାନେ ଇନୁ ମାନେ ବ୍ୟାରିକେଡ଼୍ ମାନେ ଥିଲା, ଲାଇନ୍ ଲାଇନ୍ ଭିତରେ ସଭେ ଯିବ। ତାପରେ ଇନୁ ବ୍ୟାଗ୍ ଚେକିଂ ହଉଥିଲା, କାହାର ବ୍ୟାଗ୍ରେ କାଣା କାଣା ଅଛେ, କାଣା ନାଇଁ, ସବୁ ଜିନିଷ୍ ଚେକ୍ ହଉଥିଲା। ଇନୁ ଚେକ୍ କରି କରି ଫିର୍ ତମେ ଭିତରକେ ଯିବ। ଆଉ ଭିତରେ ଦେଖ, ଭିତରେ ବି କେତେ ଲୋକ୍ ଅଛନ୍ ଯେ କେତେ ଏକଡ଼ ହେଇଥିବା ଯେ ତ ଏଇଟା କିଏ ଜାନିଛେ, ଆଖି ଦେଖି ନାଇଁ ପାର, ଏତେ ଲମ୍ବା, ଏତେ ଚଉଡ଼ା, ଏତେ ଥିଲା ଯେ। ଆଉ ଇନୁ ବି ସବୁ ଧର୍ମର, ମାନେ ସବୁ ଧର୍ମ ନାଇଁ, ସବୁ ମାନେ ରାଜସ୍ଥାନ, ଗୁଜୁରାଟ, ସବୁ ଷ୍ଟେଟ୍ର ଲୋକମାନଙ୍କୁ ଇନୁ ହିଁ ତମେ ଦେଖିପାରବ। ଆଉ
ରାମ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
आपस में धक्का मुक्की बिल्कुल भी ना करें, धीरे धीरे आगे बढ़ते रहें। मोबाइल
मंदिर के पास एक केंद्र है, उधर आने कष्ट करे। श्री राम, राजा राम, गणेश आपके साथ ही इंतजार कर।
ଜୟ ଶ୍ରୀରାମ, ହରି ବୋଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
1 नंबर गेट पे आ जाए और नहीं तो आप ये दादा में जय शरीर के सामने बाईपास अयोध्या गांव।
ଆକ୍ଚୁଆଲିରେ କହେବାର୍କେ ଗଲେ ମୁଇଁ ଗୁଟେ ବହୁତ ବଡ଼୍, ମାନେ ବଡ଼୍ ତ ନାଇଁ, ହେନ୍ତା ଭକ୍ତ ଏ ଆଉ କୀର୍ତ୍ତନ ସୌକିନ୍ ଏ। ଆଉ ଯେନ୍ ହରିବୋଲ ପକାସନ୍, ହେଟା ମୁଇଁ କୀର୍ତ୍ତନନୁ ହିଁ ଶିଖିଛେଁ। ଇନୁ ବି ମୁଇଁ କେନ୍ତା ହରିବୋଲ ପକାମି ଆଉ କାଣା କାଣା କହେମି ଯେ ଆସୁନ୍ ଶୁନ୍ମା।
ହରି ବୋଲ।
କେନ୍ତା ଲାଗଲା କହ? ହରିବୋଲ ପକେଇ ଜାନୁଛେଁ କି ନାଇଁ? କମେଣ୍ଟରେ ସିଓର ବତାବ ହେଲା। ଆଉ ଦେଖ, ଆମେ ଆଗ୍କେ ଫେର୍ ଯାଉଛୁଁ ନ। ଆମର୍ ଲାଇନ୍ କେତେବେଲେ ହିଁ ନାଇଁ ସରବାର୍। ଯାଉଛୁଁ, ଯାଉଛୁଁ, ଯାଉଛୁଁ ଆଉ ଯାଉଛୁଁ ନ। ଯେତେବେଲେ ଦେଖିଲେ ସେ ଲୋକ୍ ସରବାର୍ ନାଇଁ କି ଲାଇନ୍ ସରବାର୍ ନାଇଁ କି ପହଞ୍ଚି ନାଇଁ ପାରବାର୍ ଯେତେ ଦୂର ପହଞ୍ଚିବାର୍ ଅଛେ। କେତେବେଲେ ପହଞ୍ଚିମୁ, କେତେବେଲେ ପହଞ୍ଚିମୁ ଲେଖା ଖାଲି ଲାଗୁଥାଏ ମନ୍ ଭିତରେ ପୁରା। ଆଉ ଦେଖ, ଇନୁ ନୂଆ ବନଉଛେ ନ ହିଁ ମନ୍ଦିର, ତାମାନେ କମ୍ପ୍ଲିଟ୍ ପୁରା ନୁହେଁ ହୁଏ, ଅଧା ଅଧା କାମ ଚାଲିଛେ। ଭଗବାନଙ୍କର ପ୍ରାଣ ପ୍ରତିଷ୍ଠାଟା ହେଇଯାଇଛେ, ବାକି କାମ ଚାଲିଛେ ନ, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛେ ମନ୍ଦିର। ଆଉ ଇଚ୍ଛା ତ ଅଛେ କି ପୁରା ବନି ସାରିଲେ ଫିର୍ ଆଉ ଥରେ ଭଗବାନ ଡାକୁନ୍ ତାକର୍ ପାହାଡ଼ ତଲକେ ଲେଖେ ଲାଗୁଛେ। ତ ଦେଖ କେତେ ଲୋକ୍ ଅଛନ୍ ଯେ, ଆଉ ଆଗ୍କେ ଟିକେ ଦେଖ କେତେ ଲୋକ୍। ଏ ଭଗବାନ, ଏତେ ଲୋକ୍ ଭିତରେ ମୁଇଁ ଦର୍ଶନ କେନ୍ତା କର୍ମି ଆଉ ମୋର୍ ମା'କେ ଖାସ୍ କରି କେନ୍ତା କରି ଉପରକେ ନେଇକରି ଦର୍ଶନ କରାମି ଯେ, ହେଟା ମୋର୍ ମାଇଣ୍ଡରେ ପହେଲା ହିଁ ଚିନ୍ତା ବଢ଼ି ଯାଇଥିଲାନ। ଲେକିନ୍ ଏତ୍କି ଦୂର୍ ଭଗବାନ ଆନିଛନ୍ ତ ତାକର୍ ଦର୍ଶନ ବି ତ ନିଶ୍ଚୟ ହିଁ ଦେବେ। କଷ୍ଟ କଲେ କୃଷ୍ଣ ମିଲେ ଆଉ ରାମ ବି ମିଲେ। ତ ଆମେ ଆଇଛୁଁ ରାମ ଦରବାରକେ, ତ ଆମେ କଷ୍ଟ କର୍ମା ଆଉ ରାମ ଭଗବାନଙ୍କର ଦର୍ଶନ ନିଶ୍ଚୟ କରି କରି ଯିମା।
ଶ୍ରୀରାମ।
ଜୟ ଶ୍ରୀରାମ।
ହେତେ ଭିଡ଼ ଭିତରୁ ଆମେ ଫାଇନାଲି ଭଗବାନଙ୍କର ପାସ୍ ପହଞ୍ଚି ଗଲୁନ। ଆପଣମାନେ ବି ଦେଖୁନ୍ ଆଉ ଭଗବାନଙ୍କର ଦର୍ଶନ କରୁନ୍। ଭଗବାନ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଆଉ ଆପଣ ବି ତାଙ୍କର ଦୁଆରକେ ଯାଇକିନା ଆଶୀର୍ବାଦ ଗ୍ରହଣ କରିବେ। ସାମ୍ନାରେ ଦେଖିଲି ନା, ହେଇ ଏ କେତେ ସେକେଣ୍ଡ ଲାଗି ଜଷ୍ଟ ଠିଆ ହେବ ଆଉ ଫିର୍ ତମକୁ ପୋଲିସ ମାନେ ସାଇଡ଼୍ କରିଦଉଛନ୍। ବାକି ଯେତେବେଲେ ସାମ୍ନାନେ ଦେଖିଲି ନା, ମୋର୍ ଆଁଖ୍ ପୁରା ଆଖଲ୍ ପୁରା ଛଲ୍ ଛଲ୍ ହେଇଗଲା। କାହେଲେ ଯେ କି ଯେନ୍ ସପନ୍କେ ତମେ ଦେଖିଥିବ, ସେ ସପନ୍କେ ସଥେ ନିଜର୍ ଆଁଖ୍ ସାମ୍ନାନେ ଦେଖବାର୍ ଗୁଟେ ଅଲଗା ହିଁ ଭାବନା ଥିସି, ଯେନ୍ଟାକି କେଭେ ଶବ୍ଦରେ ବୟାନ କରି ନାଇଁ ହୁଏ। ଆଉ କାଣା କହେମି, ମୋର୍ ସପନା ସତେ ସତ୍ ହେଇଯିବା ଆଉ ଏତ୍କି ଜଲ୍ଦି ସତ୍ ହେବା ବୋଲିକରି ମୁଇଁ ନାଇଁ ଜାନିଥାଇ। ଆଉ ଦେଖୁନ୍, ଆମେ ଫାଇନାଲି ଭଗବାନଙ୍କର ଦର୍ଶନ ହେଇଗଲା। ଏଇଟା ରାଏତ୍ ହେଇଯାଇଥିଲା ନ ଦର୍ଶନ କରି ସାରୁନ୍ ସାର୍ ଘାଏ ତ ମୁଇଁ ହଜି ଯାଇଥିଲି, ମୋବାଇଲ୍ ନାଇଁ ଧରି, କିଛି ନାଇଁ ଧରି। ଫେର୍ ଗୋଟେ ଭାଇକେ ମୋବାଇଲ୍ ମାଗଲି, ଦାଦାକେ ଫୋନ୍ କଲି ଆଉ ଫେର୍ ଦାଦା ସାଙ୍ଗେ ଭେଟ୍ ପଡ଼ଲି। କାଁ କରବ, କେତେ ଭିଡ଼ ଥିଲେ ଯେ ତ କହି ନାଇଁ ହୁଏ। ତ ମୋର୍ ମା ଅଥା ହେଇଯାଇଥିଲା ନ, ତ ମୁଇଁ ଗୋଟେ ଅଙ୍କଲ୍କେ କହିଲି, ପୋଲିସ୍ ଅଙ୍କଲ୍କେ, ସେ ଗୋଟେ ଚେୟାରଟେ ଦେଲେ। ତ ଆମେ ଆମର୍ ସାଙ୍ଗେ ଯାଇଥିବା ଲୋକମାନଙ୍କୁ ବାକି ସବକୁ ୱେଟ୍ କରିଥିଲୁ। ଆମର୍ ଦର୍ଶନ ବହୁତ ଭଲ୍ ହିସାବେ ହିଁ ହେଇଗଲା। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍କେ ନାଇଁ ଭୁଲବେ। Bye bye.